ଯାଉଥିବା ତବଲିଗି ମୌଲାନା ସାଦର ଠିକଣା ପାଇଛି ପୋଲିସ। ସେ ନିଜ ସଢୁ ଘରେ ଲୁଚିଥିବା ପୋଲିସ ନିକଟରେ ସୂଚନା ପହଞ୍ଚିଛି। ପଶ୍ଚିମ ଦିଲ୍ଲୀର ଜାକିର ନଗରରେ ଆବୁ ବାକାର ସାଦ ଆତ୍ମଗୋପନ କରିଥିବା ଏହି ସୂତ୍ରରୁ ଜଣାପଡ଼ିଛି। ରିପବ୍ଲିକ ଭାରତ ସୂଚନା ଅନୁସାରେ ତବଲିଗି ଜମାତର ମୁଖିଆ ମୌଲାନା ସାଦ ସହ ହାୱଲା ସମ୍ପର୍କ ଅଛି କି ନାହିଁ ତାହାର ଯାଞ୍ଚ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଶତାଧିକ ଲୋକଙ୍କୁ ଜେରା କରିସାରିଛି। ମାର୍ଚ୍ଚରେ ତବଲିଗି ଜମାତର କାର୍ଯ୍ୟକ୍ରମ ପୂର୍ବରୁ ମରକଜ ଓ ଏହା ସହ ଜଡ଼ିତ କିଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବେଶ୍ ମୋଟା ଅଙ୍କର ଅର୍ଥ ଜମା ହୋଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏହାପରେ ମୌଲାନା ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଯେଉଁ ଅଞ୍ଚଳରେ ମୌଲାନା ସାଦକୁ ଠାବ କରାଯାଇଛି, ସେହି ଅଞ୍ଚଳରେ ପୂର୍ବରୁ ହଟସ୍ପଟ ଭାବରେ ଚିହ୍ନଟ ହୋଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସିଲ୍ କରିଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।